ମନ୍ଥା କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦାବି କଲା ସାନଖେମୁଣ୍ଡି କ୍ରିୟାନୁଷ୍ଠାନ କମିଟି। ଗତ ମନ୍ଥା ବାତ୍ୟା ଓ ଲଗାଣ ବର୍ଷାରେ ସାନଖେମୁଣ୍ଡି ତହସିଲ ଅଞ୍ଚଳ ଚାଷୀଙ୍କ ବ୍ୟାପକ ଫସଲ କ୍ଷତି ହୋଇଛି। ଏଥିସହ ଧାନ ଫସଲରେ ମାଟିଆ ଗୁଣ୍ଡି ଚକଡ଼ା ରୋଗ ପୋକ ସଂକ୍ରମଣର ପ୍ରତିକାର, ଚାଷୀ ଓ ପ୍ରଭାବିତଙ୍କ ସମସ୍ୟା ସମାଧାନ ଏବଂ ସହାୟତା ନିମିତ୍ତ ସାନଖେମୁଣ୍ଡି ଆଞ୍ଚଳିକ ଉନ୍ନୟନ କମିଟି ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ତହସିଲଦାରଙ୍କ ଜରିଆରେ 8 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶତାଧିକ ଛାମୁଆ କୃଷକ ନେତା ଓ ଚାଷୀମାନେ ସୋମବାର ଦିନ ସାନଖେମୁଣ୍ଡି ତହସିଲ କୃଷି ଅଧିକାରୀ ଓ ପାଟପୁର ବନପାଳ କାର୍ଯ୍ୟାଳୟରେ ବାତ୍ୟାଜନିତ ଲଗାଣ ବର୍ଷା ପରବର୍ତ୍ତୀ ସୃଷ୍ଟ ଚାଷୀ ସଙ୍କଟ ସମ୍ପର୍କରେ ଆଲୋଚନା କରି ତୁରନ୍ତ ଦାବି ପୂରଣ ନେଇ ଆଲୋଚନା କରିଛନ୍ତି। ମନ୍ଥା ବାତ୍ୟା ଓ ଲଗାଣ ବର୍ଷା ଜନିତ କାରଣରୁ ସାନଖେମୁଣ୍ଡି ଅଞ୍ଚଳରେ ହୋଇଥିବା ଖରିଫ ଧାନ, ପରିବା ଓ ଅନ୍ୟାନ୍ୟ ଫସଲର କ୍ଷୟକ୍ଷତି ଆକଳନ ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ଗୋଟିଏ ୟୁନିଟ୍ ଭାବେ ଗ୍ରହଣ କରି କ୍ଷୟକ୍ଷତିର ସଠିକ୍ ଆକଳନ କରିବା, କ୍ଷତିଗ୍ରସ୍ତ ଚାଷୀଙ୍କ ସମସ୍ତ କୃଷି ଋଣ, ଜଳକର ଖଜଣା, ବିଦ୍ୟୁତ୍ ଦେୟ ଛାଡ଼ କରିବା, ବାତ୍ୟା ଓ ଲଗାଣ ବର୍ଷା ପରେ ଧାନ ଫସଲରେ ମାଟିଆଗୁଣ୍ଡି ଚକଡ଼ା, କାଣ୍ଡବିନ୍ଧା ଭଳି ରୋଗପୋକ ସଂକ୍ରମଣର ପ୍ରତିକାର ସହ ଚାଷୀଙ୍କୁ ମାଗଣା କୀଟନାଶକ ଔଷଧ ପ୍ରଦାନ କରିବା, ସମସ୍ତ ଚାଷୀଙ୍କୁ ଫସଲ ବୀମା ପ୍ରଦାନ କରିବା, ବାତ୍ୟା ପରେ ଫସଲରେ ବନ୍ୟପ୍ରାଣୀ ହାତୀ, ବାରହା, ହରିଣ, ମାଙ୍କଡ଼ ପ୍ରାଦୁର୍ଭାବରେ କ୍ଷତିଗ୍ରସ୍ତ ଖରିଫ ଧାନ ଓ ପରିବା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା, ମନ୍ଥା ବାତ୍ୟା ଓ ବର୍ଷା ପ୍ରଭାବରେ ଘର ଭାଙ୍ଗି ଯାଇଥିବା ବାସହୀନ ବିପନ୍ନ ପରିବାରକୁ କ୍ଷତିପୂରଣ ଅର୍ଥ ସହ ତୁରନ୍ତ ଆବାସ ଗୃହ ସହାୟତା ପ୍ରଦାନ କରିବା, ଆଗାମୀ ରବି ଫସଲ ପାଇଁ ମାଗଣା ବିହନ, ସାର ଓ କୀଟନାଶକ ଔଷଧ ପ୍ରଦାନ କରିବା ସମେତ ବାତ୍ୟା ବର୍ଷା ଭଳି କୃଷି ସଙ୍କଟରେ କ୍ଷୟକ୍ଷତି ଆକଳନ ଓ ସମସ୍ୟା ପ୍ରତିକାରରେ କୃଷି ବିଭାଗର ଅବହେଳା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରାଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁଙ୍କ ଆବାହକତ୍ୱରେ ବରିଷ୍ଠ କୃଷକ ନେତା ଶମ୍ଭୁ ପଣ୍ଡା, ପୂର୍ବତନ ସରପଞ୍ଚ ସୁଭାଷ ମହାପାତ୍ର, କୈଳାସ ପାତ୍ର, ଲିଙ୍ଗରାଜ ସ୍ୱାଇଁ, ଭଗବାନ ରାଉତ, କେ ଶ୍ୟାମସୁନ୍ଦର ଦୋରା, ବିନାୟକ ଦାସ, ଅମିନ ପ୍ରଧାନ, ଅଶୋକ ବେହେରା, ବୃନ୍ଦାବନ ମହାକୁଡ଼, ଭାସ୍କର ମହାରଣା, ଅଶୋକ କୁମାର ଜେନା, ନିତ୍ୟାନନ୍ଦ ପ୍ରଧାନ, ଜଗନ୍ନାଥ ପଣ୍ଡା, ଏ କୈଳାସ ପାତ୍ର, ଗୋଲା ସ୍ୱାଇଁ, ଗୋପାଳ ରାଉଳ, ଦେବେନ୍ଦ୍ର ସୁଇଁଆସିଆ, ରବୀନ୍ଦ୍ର ପ୍ରଧାନ, କାଳୁଚରଣ ସେଠୀ, କାମରାଜୁ ପାତ୍ର, ସୀତାରାମ ସ୍ୱାଇଁଙ୍କ ସମେତ ଶତାଧିକ ଚାଷୀ ବାତ୍ୟା ଓ ରୋଗ କ୍ଷତିଗ୍ରସ୍ତ ଧାନ ଫସଲ ତହସିଲ ଓ କୃଷି କାର୍ଯ୍ୟାଳୟରେ ଅଧିକାରୀଙ୍କୁ ଦେଖାଇ ସ୍ମାରକପତ୍ରର ଦାବି ପୂରଣ ନେଇ ଆଲୋଚନା କରିଥିଲେ।
ପରିଚୟଟା ଦିଅନ୍ତୁ।
ଶରତ କୁମାର ସାବତ, ଏଗ୍ରିକଲଚର ଅଫିସର।
ଚାଷୀମାନେ ଆସିଲେ, ଦେଖିଲେ ଆଉ କହିଲେ କି କୃଷି ଅଫିସରେ କୌଣସି କର୍ମଚାରୀ ରହୁନାହାନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି, ଫିଲ୍ଡ ଅଫିସରେ କେହି ଦେଖାଯାଉନାହାନ୍ତି, ଏସବୁ ଅଭିଯୋଗ ଆଣିଛନ୍ତି।
ଫିଲ୍ଡ ଷ୍ଟାଫ୍ ମାନେ ଫିଲ୍ଡରେ ଅଛନ୍ତି। ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ସିଏ ଅଛନ୍ତି ବ୍ରହ୍ମପୁର ଟ୍ରେନିଂରେ। ଆଉ ଆମର ଏଠି କିଏ ନାହାନ୍ତି। ଆମର ଯିଏ ଥିଲେ ଡବଲ ସାର୍ ଥିଲେ, ସେ ଟ୍ରାନ୍ସଫର୍ ହେଇଗଲେ।
ବର୍ତ୍ତମାନ କେତେ ଷ୍ଟାଫ୍ ଅଛନ୍ତି ଏଠି?
ଆମର 7 ଜଣ ଷ୍ଟାଫ୍।
ଆଜି କାର୍ଯ୍ୟରତ କେତେ ଜଣ ଅଛନ୍ତି?
ଆଜି ଏଠିର ତ ମୁଁ ଜଣେ ସେଲ୍ସ ସେଣ୍ଟର ଅଫିସର, ଅଫିସରେ ରହିବା କଥା, ମୁଁ ରହିଛି। ଷ୍ଟାଫ୍ ମାନେ ସବୁ ଫିଲ୍ଡରେ।
କିଛି ସମୟ ପୂର୍ବରୁ
ଯିଏ ଯାହାର ସବୁ ଫିଲ୍ଡରେ ଅଛନ୍ତି। ଆମର 24ଟା ପଞ୍ଚାୟତ, 26ଟା ପଞ୍ଚାୟତ, 7 ଜଣ ଷ୍ଟାଫ୍, ଯିଏ ଯାହାର 6ଟା 7ଟା ଲେଖା ପଞ୍ଚାୟତ ପଡ଼ୁଛି, ଯିଏ ଯାହାର ଫିଲ୍ଡରେ।
ଏ ସମସ୍ୟା କିପରି ସମାଧାନ ହେବ ବୋଲି ଆପଣ
ଆମର ଯେଉଁ ମାଣ୍ଡିଆ ଯେଉଁ କାଳିବଣି ପୋକ ଲାଗିଛି, BPH ଲାଗିଛି, କ୍ରପ୍ ଲସ୍ ଚାଲିଛି, ଫାର୍ମର ରେଜିଷ୍ଟ୍ରେସନ ଚାଲିଛି, CM କିଷାନ, PM କିଷାନ, ଏସବୁ କାମରେ ସେମାନେ ଫିଲ୍ଡରେ ଅଛନ୍ତି।
ଧନ୍ୟବାଦ।
ପାଟପୁର।
କ'ଣ କହିବେ, ଆଜି କ'ଣ ପାଇଁ ଆସିଥିଲେ?
ଆଜି ସାନଖେମୁଣ୍ଡିର ଚାଷୀମାନଙ୍କର ଯେଉଁ ଦୁର୍ଦିନ ଅବସ୍ଥା, ଏ ଅବସ୍ଥା ଭିତରେ ସାନଖେମୁଣ୍ଡି କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଥିଲା ତହସିଲଦାରଙ୍କୁ ଦାବିପତ୍ର ସାନଖେମୁଣ୍ଡିର ପ୍ରଦାନ କରିବା ପାଇଁ ଏବଂ ଏଗ୍ରିକଲଚର ଅଫିସରକୁ ମଧ୍ୟ ତାଙ୍କ ଦାବିପତ୍ର ପ୍ରଦାନ କରିବା ପାଇଁ। ଆମେ ସାନଖେମୁଣ୍ଡି ତହସିଲରେ ଦାବିପତ୍ର ଦେଲୁ। ପ୍ଲସ୍ ଏଇଠି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁ ଦାବିପତ୍ର ଦିଆହେଲା, ଏଇଠି ସରକାରୀ କର୍ମଚାରୀ କୌଣସି ଲୋକ ନାହାନ୍ତି। ଜଣକୁ କିଏ ଅଛି ବସିଥିଲା, ଏଇଠି ଭୂତ ବଇଁଶୀ ବଜାଉଛି। ଏଇଟା ସରକାରୀ ଅଫିସ ନା କି କ'ଣ କିଛି ବୁଝା ପଡ଼ୁନି। ସେ ଯାହୁନା କାହିଁକି, ଚାଷୀର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଉଛି, ତାକୁ ପୁଣି ଚାଷୀ କୂଳକୁ ଉଦ୍ଧାର କରିବା ପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଏ ଯେଉଁ ଆମେଣ୍ଡମେଣ୍ଟ ଦିଆହେଇଛି, ଆର ଯଦି କିଛି ସରକାର ଆଶୁ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଗଢ଼ି ଉଠିବ। ସେଥିପାଇଁ ସରକାର ନିଜେ ଦାୟୀ ହେବେ। କୌଣସି ଶକ୍ତି ଯେଉଁ ଆନ୍ଦୋଳନ ଏବେ ମୁଣ୍ଡ ଟେକିବାରେ ଲାଗିଛି, ତାକୁ ରୋକିପାରିବ ନାହିଁ।
ପରିଚୟଟା କୁହନ୍ତୁ।
ମୁଁ ଶମ୍ଭୁ ପଣ୍ଡା, ବରିଷ୍ଠ ନାଗରିକ ଏବଂ ଚାଷୀ ମୂଲିଆ ସଂଗଠନ ହେଉଛି ଆମର ମୁଖ୍ୟ। ଏ ବୟସରେ ମଧ୍ୟ ମୁଁ ଚାଷୀମାନଙ୍କ ସହିତ ଏବଂ ଗାଁ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ସାନଖେମୁଣ୍ଡି ଅଞ୍ଚଳରେ ପରିଚିତ। ଆଜି ସାନଖେମୁଣ୍ଡି ବ୍ଲକର ଯେଉଁ ଅବସ୍ଥା, କୌଣସି ଜନପ୍ରତିନିଧିମାନେ ବୁଝିବାକୁ ନାହିଁ, କୌଣସି ଅଫିସରମାନେ ବୁଝିବାକୁ ନାହିଁ। ଲୋକେ ମା ଛେଉଣ୍ଡ ପିଲା ଭଳିଆ ଯୋଡ଼ି ହେଇକି ପଡ଼ିଛନ୍ତି। ଆଜି ବର୍ଷା ହେଲା, ଭଗବାନ କୃପାରେ ବାତ୍ୟା ଆଇଲାନି, ରକ୍ଷା ହେଇଗଲା। କିନ୍ତୁ ଏ ଯେଉଁ ବର୍ଷା ପାଣିରେ ସାନଖେମୁଣ୍ଡି ଅଞ୍ଚଳର ପ୍ରାୟ ହଜାର ହଜାର ଏକର ଜମି ପାଣିରେ ବୁଡ଼ିକି ଧାନ ଉପରେ ପାଣି ଆଣ୍ଠିଏ ରହିଲା। 4 ଦିନ 5 ଦିନ ଭିତରେ ସବୁ ପଚିଗଲା। ସେ ଅବସ୍ଥାରେ କୌଣସି RI କି ତହସିଲଦାର କି କୌଣସି ସରକାର କର୍ମଚାରୀମାନେ ଯାଇକରି କେଉଁଠି ଦେଖିଲେନି କିଛି। ଦ୍ୱିତୀୟ କଥା ହେଉଛି ଚକଡ଼ା ପୋକ। ବର୍ତ୍ତମାନ ଧାନ ପାଚିବା ସମୟରେ ଚକଡ଼ା ପୋକ ଏଠି ଆପଣମାନେ ଦେଖୁଛନ୍ତି, ଧାନ ସବୁ ଧରିକିରି ଆସିଛନ୍ତି। ଆମେ ବର୍ତ୍ତମାନ ତହସିଲଦାରକୁ ଦାବିପତ୍ର ଦେଇକିରି, ଜିରୋ ପଏଣ୍ଟ ସାନଖେମୁଣ୍ଡି ତହସିଲଦାରକୁ ଦାବିପତ୍ର ଦେଇକି ଆସିଲୁ। ବିଭିନ୍ନ ଗାଁରୁ ଶହ ଶହ ଚାଷୀ ଆସିଥିଲେ। ଆମେ ଯାଇକିରି ତହସିଲଦାରକୁ ଦାବିପତ୍ର ଦେଇକିରି ଆସିଲୁ। ଏଇଠି ଏଗ୍ରିକଲଚର ଅଫିସକୁ ଆସିଲା ବେଳକୁ ଏଗ୍ରିକଲଚର ଅଫିସର କିଏ ନାହାନ୍ତି,
ଏଠି ଆଣ, ଆଗକୁ ଆଣ।
କିଏ ନାହିଁ। ଭୂତ ବଇଁଶୀ ବଜାଉଛି। ପଚାରିଲେ କୁଆଡ଼େ ଦେଖେଇଦେବେ, ଟୁର୍ ଦେଖେଇଦେବେ, କ'ଣ କରିବେ ସେମାନେ, ତାଙ୍କ କାଗଜ କଲମ ତାଙ୍କ ହାତରେ। କିନ୍ତୁ ଯେଉଁମାନେ ଗାଁକୁ ଯାଇକରି ବର୍ତ୍ତମାନ ଅବସ୍ଥାରେ ସର୍ଭେ କରିବା କଥା, ଚାଷୀମାନଙ୍କର ଅବସ୍ଥା ବୁଝିବା କଥା, ସେମାନେ କିଏ ବୁଝୁନାହାନ୍ତି। ତେଣୁ ଆଜି ଚାଷୀମାନେ ଏକାଠି ହେଇକି ଆସିଛନ୍ତି। ସେଇଥିପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଉଛୁ ଯେ ଆଗାମୀ ଦିନରେ ଗୋଟେ ବିରାଟ ଆକାରରେ ଆନ୍ଦୋଳନ ହେବ। ଆଉ ଗୋଟେ କଥା ହେଉଛି, ଯେଉଁ ଜଙ୍ଗଲ ଜନ୍ତୁ ନିୟନ୍ତ୍ରଣ କରିବା କଥା ଜଙ୍ଗଲ ବିଭାଗ, ହଜାର ହଜାର ବାରିହା ଆମ ଅଞ୍ଚଳରେ ବିଭିନ୍ନ ଗାଁରେ ଫସଲ ନଷ୍ଟ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ସାନଖେମୁଣ୍ଡି ଅଞ୍ଚଳରେ ହଜାର ହଜାର ଟନ୍ ଚିନାବାଦାମ ଆଦାୟ ହେଉଥିଲା, ଆଉ ଚିନାବାଦାମ କିଏ କରୁନାହାନ୍ତି। ମାଣ୍ଡିଆ ଆଦାୟ ହେଉଥିଲା, କିଏ କରୁନାହାନ୍ତି। ପାହାଡ଼ ପାହାଡ଼ ଜମି ପଡ଼ିଆ ପଡ଼ୁଛି। ଆଜି ଏମିତି ଏକ ଅବସ୍ଥା ହେଇଛି ଚାଷୀମାନଙ୍କ ପାଇଁ, ତାଙ୍କ ପିଠିରେ ପଡ଼ିବାକୁ କିଏ ନାହିଁ। ସେଇଥିପାଇଁ ଆଜି ଆସିକିରି ତହସିଲଦାରକୁ ଦେଲୁ ଦାବିପତ୍ର କଲେକ୍ଟରଙ୍କ ଉଦ୍ଦେଶ୍ୟରେ। ଏବଂ ଏଇଠି ମଧ୍ୟ ଆମେ ଆସିଲୁ, କିନ୍ତୁ ଏଠି କିଏ ନାହାନ୍ତି। ଆଜ୍ଞା ଗୋଟେ କିଏ ଜଣେ ଅଛନ୍ତି, ସେମାନଙ୍କୁ ଆମେ ଦାବିପତ୍ର ଦେଲୁ। ଆଉ ଏଇଟା ହେଉଛି ବର୍ତ୍ତମାନ ଅବସ୍ଥା। ଜଙ୍ଗଲ, ହାତୀ, ମାଙ୍କଡ଼ଠୁ ଆରମ୍ଭ କରିକିରି ସମସ୍ତେ ବର୍ତ୍ତମାନ ଚାଷୀର ଉପରେ ଦାଉ ସାଧୁଛନ୍ତି।
ହାତୀ,
କିନ୍ତୁ ଜଙ୍ଗଲ ବିଭାଗ ତାର ସେ ନୀରବ, ଏଗ୍ରିକଲଚର ବିଭାଗ ନୀରବ, ତହସିଲଦାର ଅଫିସ ପୁରା ନୀରବ। ଆଉ ଜନପ୍ରତିନିଧିମାନେ ତାଙ୍କ ରାଜନୀତି କରିବା ଲୋକ, ତାଙ୍କ ତାଙ୍କ ରାଜନୀତି କରୁଛନ୍ତି, ତାଙ୍କ ପିଠିରେ ପଡ଼ିବାକୁ କିଏ ନାହିଁ। ସେଇଥିପାଇଁ ଆଜି ଚାଷୀମାନଙ୍କର ମୁଣ୍ଡ ବଥା ହେଲାଣି। ତେଣୁ ସମସ୍ତ ଗାଁର ଚାଷୀମାନେ ଏକାଠି ହେବା ପାଇଁ ଆମେ ଗୋଟେ ଆହ୍ୱାନ ଦେଇଛୁ ଏବଂ ସେଥିପାଇଁ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରାହେଇଛି। ଏ କ୍ରିୟାନୁଷ୍ଠାନ କମିଟି ଜରିଆରେ ଆମେ ସମସ୍ତ ଗାଁକୁ ଯିବୁ, ଗାଁ ଲୋକଙ୍କୁ ଉଠେଇବୁ ଏବଂ ଗୋଟେ ତୀବ୍ର ଆନ୍ଦୋଳନ ହେଇପାରେ। ସାନଖେମୁଣ୍ଡିରେ ଯେଉଁ ଅବସ୍ଥା ହେଇଛି, ଯଦି ସରକାର ତଳୁ ସଜାଗ ନ ହେବେ, ଲୋକଙ୍କୁ ସାହାଯ୍ୟ କରିବେନି, ଚକଡ଼ା ପୋକ ବର୍ତ୍ତମାନ ରକ୍ଷା କରିବା ପାଇଁ ପୋକ ମରା ଔଷଧଠୁ ଆରମ୍ଭ କରିକି ଯଦି କିଛି ସାହାଯ୍ୟ କରିବେନି, ତାହେଲେ ଆନ୍ଦୋଳନ ହେବ। ଆଉ କ'ଣ ଉପାୟ ଅଛି? ଏଇଟା ହେଉଛି
ପାଟପୁର।
କ'ଣ କହିବେ, ଆଜି କ'ଣ ପାଇଁ ଆସିଥିଲେ?
ଆଜି ସାନଖେମୁଣ୍ଡିର ଚାଷୀମାନଙ୍କର ଯେଉଁ ଦୁର୍ଦିନ ଅବସ୍ଥା, ଏ ଅବସ୍ଥା ଭିତରେ ସାନଖେମୁଣ୍ଡି କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଥିଲା ତହସିଲଦାରଙ୍କୁ ଦାବିପତ୍ର ସାନଖେମୁଣ୍ଡିର ପ୍ରଦାନ କରିବା ପାଇଁ ଏବଂ ଏଗ୍ରିକଲଚର ଅଫିସରକୁ ମଧ୍ୟ ତାଙ୍କ ଦାବିପତ୍ର ପ୍ରଦାନ କରିବା ପାଇଁ। ଆମେ ସାନଖେମୁଣ୍ଡି ତହସିଲରେ ଦାବିପତ୍ର ଦେଲୁ। ପ୍ଲସ୍ ଏଇଠି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁ ଦାବିପତ୍ର ଦିଆହେଲା, ଏଇଠି ସରକାରୀ କର୍ମଚାରୀ କୌଣସି ଲୋକ ନାହାନ୍ତି। ଜଣକୁ କିଏ ଅଛି ବସିଥିଲା, ଏଇଠି ଭୂତ ବଇଁଶୀ ବଜାଉଛି। ଏଇଟା ସରକାରୀ ଅଫିସ ନା କି କ'ଣ, କିଛି ବୁଝା ପଡ଼ୁନି। ସେ ଯାହୁନା କାହିଁକି, ଚାଷୀର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଉଛି, ତାକୁ ପୁଣି ଚାଷୀ କୂଳକୁ ଉଦ୍ଧାର କରିବା ପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଏ ଯେଉଁ ମେମୋରେଣ୍ଡମ୍ ଦିଆହେଇଛି, ଆର ଯଦି କିଛି ସରକାର ଆଶୁ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଗଢ଼ି ଉଠିବ। ସେଥିପାଇଁ ସରକାର ନିଜେ ଦାୟୀ ହେବେ। କୌଣସି ଶକ୍ତି ଯେଉଁ ଆନ୍ଦୋଳନ ଏବେ ମୁଣ୍ଡ ଟେକିବାରେ ଲାଗିଛି, ତାକୁ ରୋକିପାରିବ ନାହିଁ।
ପରିଚୟଟା ଦିଅନ୍ତୁ।
ଅନ୍ତର୍ଯାମୀ ସ୍ୱାଇଁ, ସାନଖେମୁଣ୍ଡି କ୍ରିୟାନୁଷ୍ଠାନ କମିଟିର ଆବାହକ।
କ'ଣ କହିବେ ଆଜି
ଆଜି ଆମେ ଯେଉଁ ଆସିକିରି ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ, ପ୍ରଥମରେ ତହସିଲଦାରକୁ ଦିଆହେଇଛି, ଦ୍ୱିତୀୟରେ ଆମେ ଆସିଥିଲୁ କୃଷି ବିଭାଗର ଅଧିକାରୀଙ୍କ ପାଖକୁ, ତାଙ୍କର ଅନୁପସ୍ଥିତ ଏବଂ ଅଫିସର ମଧ୍ୟ ଅନ୍ୟ ଅଫିସରମାନେ ମଧ୍ୟ କିଏ ନାହାନ୍ତି। ତେଣୁ ଆମେ ଯିଏ ଥିଲେ ଅଫିସରେ ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଗୋଟେ ପରିତାପର ବିଷୟ ଯେ ଚାଷୀର ଏ ଦୁର୍ଦିନ ସମୟରେ ବିଶେଷ କରି କୃଷି ବିଭାଗ ଯେଉଁ ତତ୍ପରତା ଦେଖାଇବା କଥା, ସେ ଅଫିସରେ କିଏ ରହୁନାହାନ୍ତି। ପ୍ରଥମ କଥା ହେଉଛି, ଯେଉଁ ଏବେ ମାଟିଆଗୁଣ୍ଡି ପୋକ ଲାଗିଛି ଆମ ଅଞ୍ଚଳରେ, ହଜାର ହଜାର ଏକର ଜମି ରାତି ପାଇଲା ବେଳକୁ ଖାଇଦେଉଛି ସେ ପୋକ। ସେ ଚାଷୀମାନେ କେଉଁ କୀଟନାଶକ ଔଷଧ ପ୍ରୟୋଗ କରିବେ ସେ କଥା ମଧ୍ୟ ଜାଣୁନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଚାଷୀକି କିଏ ସହାୟତା ନ ହେବ, ତାହେଲେ ଗୋଟେ ଅଫିସ ଅଛି, ଗୋଟେ ସରକାର ଅଛି ବୋଲି ଆମେ ହୃଦବୋଧ କରିପାରୁନୁ। ତେଣୁ ଏ ଯଦି ତୁରନ୍ତ ଆର ଗୋଟେ ତଦନ୍ତ କରିକିରି ଯାଇକିରି ଫିଲ୍ଡକୁ ଯାଇକିରି ତଦନ୍ତ କରିକିରି ଯଦି ଉପଯୁକ୍ତ ସହାୟତା ଯଦି ଚାଷୀକି ନ ମିଳୁଛି, ତାହେଲେ ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ବିରାଟ ଚାଷୀ ଆନ୍ଦୋଳନ ହେବା ପାଇଁ ଆମେ ପ୍ରସ୍ତୁତ କରୁଛୁ।
ମୋ ଘର ସାନଖେମୁଣ୍ଡି ବ୍ଲକ ମହାନଗର।
କ'ଣ ହେଇଛି ସମସ୍ୟା?
କଥା ହେଲା, ଆଜି ଚାଷୀ ବହୁତ କ୍ଷତିଗ୍ରସ୍ତରେ ଅଛି। କାହିଁକି ଅନ୍ୟାନ୍ୟ ବକ୍ତାମାନେ ତ ଟିକେ ୟା ଉପରେ ସମ୍ୟକ ସୂଚନା ଦେଇଛନ୍ତି। ବହୁତ ଅସୁବିଧା ହେଉଛି ବାରହା, ଯେଉଁ ବାରହା କି ଏମିତି ଗୋଟେ ସୃଷ୍ଟି କରୁଛି, ଚାଷୀ ତାର ଚାଷ ଛାଡ଼ିଦେଲାଣି। ଆଉ ଆପଣମାନେ ବିଲକୁ ଯିବେ, ଗୋଟିଏ ଗୋଟିଏ ଜାଗାରେ 5 ଭରଣ ଲେଖେ ଭୂମି ଗୋଟେ ରାତି ପାଇଲା ବେଳକୁ ସେମାନେ ନଷ୍ଟ କରିକି ତାକୁ ଖାଇକିରି ତାକୁ ଦଳି ଚକୁଟି ଦେଉଛନ୍ତି। ତେଣୁ ବିହାର ଢାଞ୍ଚାରେ, ବିହାରରେ ଯେମିତି ନୀଳଗାଈକୁ ଦମନ କରାହେଲା ମିଲିଟାରୀ ଡାକିକିରି, ଯଦି ସେଇ ଢାଞ୍ଚାରେ ଗଞ୍ଜାମ ଜିଲ୍ଲାରେ ଆମ ଅଞ୍ଚଳର ଯଦି ବାରହା ଦମନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଏନେ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କହୁଛି ଆପଣ?
ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ।
କ'ଣ?
ଜଣେଇବା ପରେ ସେମାନେ କହୁଛନ୍ତି, ହଁ, ତୁମର କ୍ଷତିପୂରଣ ଦିଆହେବ। କାହାକୁ କ୍ଷତିପୂରଣ ଦେଇଛନ୍ତି ସେ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଜଣା ନାହିଁ ଚାଷୀକୁ।
Bureau report, ନାରଦ ନ୍ଯୁଜ ଓଡିଆ।